ମୋ ଦୃଷ୍ଟିକୋଣରୁ ବିଜୁବାବୁଙ୍କ ଆଗରେ ଭାରତ ରତ୍ନ ଆହୁରି ଛୋଟ। ଆଜି ଯଦି ଜାମ୍ମୁ କାଶ୍ମୀର ଭାରତବର୍ଷରେ ଅଛି, କେବଳ ବିଜୁବାବୁଙ୍କ ପାଇଁ।
ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର 108ତମ ଜନ୍ମ ଜୟନ୍ତୀ ଓ ପଞ୍ଚାୟତରାଜ ଦିବସ ନିଶ୍ଚିନ୍ତକୋଇଲି ବଜାରରେ ପାଳିତ ହୋଇଯାଇଛି। ମାହାଙ୍ଗାର ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ପ୍ରତାପ ଜେନାଙ୍କ ନେତୃତ୍ୱରେ ପ୍ରାୟ 500ରୁ ଅଧିକ ମହିଳାଙ୍କୁ ନେଇ ଏକ ମୋଟରସାଇକେଲ ଶୋଭାଯାତ୍ରା ଆରମ୍ଭ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ନିଶ୍ଚିନ୍ତକୋଇଲି ବ୍ଲକର ଅଧ୍ୟକ୍ଷା ରୋଜି ସେଠୀ, ଉପାଧ୍ୟକ୍ଷ ଅଶୋକ କୁମାର ଓଝା, ବ୍ଲକ ବିଜେଡି ସଭାପତି ରମାକାନ୍ତ ମହାନ୍ତି, ପ୍ରାକ୍ତନ ବ୍ଲକ ଅଧ୍ୟକ୍ଷ ଗିରୀଶ ରଞ୍ଜନ ମହାପାତ୍ର, ଯୁବ ବିଜେଡି ସଭାପତି ଜ୍ଞାନରଞ୍ଜନ ରାଉତ, ବ୍ଲକ ବିଜେଡି ସଭାନେତ୍ରୀ ଅମୃତା ସିଂ, ବ୍ଲକ ମହିଳା ଫେଡେରେସନ ସଭାପତି କନକଲତା ଭୂୟାଁ, ସମ୍ପାଦିକା ସତ୍ୟଭାମା ନାୟକଙ୍କ ସମେତ ସମସ୍ତ ପଞ୍ଚାୟତର ସରପଞ୍ଚ ଓ ବିଜୁ ଜନତା ଦଳର ବହୁ ମହିଳା କର୍ମୀମାନେ ଉପସ୍ଥିତ ରହି ଏକ କଟିକଟାରୁ ମୋଟରସାଇକେଲ ଶୋଭାଯାତ୍ରାରେ ବଜାର ପରିକ୍ରମା କରି କେନ୍ଦୁପାଟଣା ଛକରେ ପହଞ୍ଚି ସେଠୁ ସିଧା ଆସି ନିଶ୍ଚିନ୍ତକୋଇଲି ବଜାରରେ ଥିବା ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ଶ୍ରଦ୍ଧାଞ୍ଜଳି ଓ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ।
ସମସ୍ତେ ଏକା ସାଙ୍ଗରେ କହିବେ, ବିଜୁ ପଟ୍ଟନାୟକ ଅମର। ଟିକେ। ଆଜି ପ୍ରବାଦ ପୁରୁଷ ବିଜୁବାବୁଙ୍କର ଜନ୍ମ ଜୟନ୍ତୀ, 108ତମ ଜନ୍ମ ଜୟନ୍ତୀ। ବିଜୁବାବୁ ଥିଲେ ସମଗ୍ର ଭାରତବର୍ଷର ଜଣେ ସାହସୀ ବୀର ଯୋଦ୍ଧା, ବିଶିଷ୍ଟ ରାଷ୍ଟ୍ରନୀତିଜ୍ଞ, ପୂର୍ବତନ ମୁଖ୍ୟମନ୍ତ୍ରୀ, ପୂର୍ବତନ କେନ୍ଦ୍ରମନ୍ତ୍ରୀ, ଯାହା ବି କହିଲେ କମ୍ ହେବ। ତାଙ୍କର ଯେଉଁ ଦିଗ୍ଦର୍ଶନ ଥିଲା, ସେଇ ଦିଗ୍ଦର୍ଶନକୁ ଆଧାର କରିକି ବିଜୁ ଜନତା ଦଳ ଗଠିତ ଏବଂ ସେଇ ଦିଗ୍ଦର୍ଶନକୁ ଆଧାର କରିକି ଆଜି ଆମେ କାମ କରୁଥିବାରୁ ଆଜି ପାଞ୍ଚ ପାଞ୍ଚ ଥର ବିଜୁ ଜନତା ଦଳକୁ ମଧ୍ୟ ଲୋକମାନେ ସେବା କରିବାର ସୁଯୋଗ ଦେଇଛନ୍ତି। ସେ ମହାନ ପ୍ରବାଦ ପୁରୁଷଙ୍କ ପ୍ରତି ଆଜି ଆମେ ସମସ୍ତେ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛୁ, ସମ୍ମାନ ଜଣାଉଛୁ ଏବଂ ମୁଁ ଚାହିଁବି ଓଡ଼ିଶାର ଆଗାମୀ ପିଢ଼ି ମଧ୍ୟ ବିଜୁବାବୁଙ୍କ ଦ୍ୱାରା ପ୍ରେରଣା ପାଆନ୍ତୁ ଏବଂ ବିଜୁବାବୁ ଯିଏକି କଳିଙ୍ଗର ଖାରବେଳ ଥିଲେ ଏବଂ ତାଙ୍କ ନୀତି ଆଦର୍ଶରେ ସମସ୍ତେ ଅନୁପ୍ରାଣିତ ହୁଅନ୍ତୁ, ଆଗକୁ ଯାଆନ୍ତୁ। ଏବଂ ମୋର ବ୍ୟକ୍ତିଗତ ଅନୁଭୂତି ହେଉଛି, ସେଇ ମହାନ ପୁରୁଷଙ୍କ ସଂସ୍ପର୍ଶରେ ଆସିକି ମୁଁ ରାଜନୀତିରେ ଯୋଗ ଦେଇଥିଲି। ତାଙ୍କ ସଂସ୍ପର୍ଶରେ ନ ଆସିଥିଲେ ହୁଏତ ମୁଁ ରାଜନୀତିରେ ଯୋଗ ଦେଇନଥାନ୍ତି। ମୁଁ କଲେଜରେ ସଭାପତି ଥିଲାବେଳେ ମଧୁସୂଦନ ଆଇନ ମହାବିଦ୍ୟାଳୟର, ସେ ମୋ କଲେଜକୁ ମୁଖ୍ୟ ଅତିଥି ଭାବରେ ଗେଷ୍ଟ ହେଇକି ଆସିଥିଲେ। ମୋତେ ତାଙ୍କ ଦଳର ଛାତ୍ର ସଂଗଠନର ରାଜ୍ୟ ସଭାପତି ଭାବରେ 1992 ମସିହାରେ ସୁଯୋଗ ଦେଇଥିଲେ। 1995 ମସିହାରେ ତାଙ୍କ ଦଳରେ ମୋତେ ଟିକେଟ୍ ଦେଇଥିଲେ ନିର୍ବାଚନ ଲଢ଼ିବା ପାଇଁ। ତେଣୁକରି ଅନେକ ଅନୁଭୂତି ରହିଛି, ଯେତେ ବି କହିଲେ କମ୍ ହେବ। ସେଇ ମହାନ ପୁରୁଷଙ୍କ ସଂସ୍ପର୍ଶରେ ଆସିକି ଆଜି ମୁଁ ରାଜନୀତିରେ ଅଛି। ମୁଁ ତାଙ୍କୁ ଭକ୍ତିପୂତ ପ୍ରଣାମ ଜଣାଉଛି, ଶ୍ରଦ୍ଧାଞ୍ଜଳି ଜଣାଉଛି। ମୁଁ ଚାହିଁବି ଓଡ଼ିଶାବାସୀ ଏବଂ ଯୁବକଙ୍କୁ, ଯେହେତୁ ସେ ବହୁତ ଭଲ ପାଉଥିଲେ, ଯୁବକମାନେ, ଆଗାମୀ ପିଢ଼ିମାନେ ବିଜୁବାବୁଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୁଅନ୍ତୁ, ତାହା ହିଁ ମୁଁ ସବୁ ଯୁବକମାନଙ୍କୁ କହିବା ପାଇଁ ଚାହିଁବି। ଦେଖନ୍ତୁ, ମୋ ଦୃଷ୍ଟି, ଆପଣ ଯେଉଁ ଭାରତ ରତ୍ନର ପ୍ରଶ୍ନ କରୁଛନ୍ତି, ମୋ ଦୃଷ୍ଟିକୋଣରୁ ବିଜୁବାବୁଙ୍କ ଆଗରେ ଭାରତ ରତ୍ନ ଆହୁରି ଛୋଟ। ଆଜି ଯଦି ଜାମ୍ମୁ କାଶ୍ମୀର ଭାରତବର୍ଷରେ ଅଛି, କେବଳ ବିଜୁବାବୁଙ୍କ ପାଇଁ। ଇଣ୍ଡୋନେସିଆ ଭାରତ ପାକିସ୍ତାନ ଯୁଦ୍ଧ ବେଳେ ଯେତେବେଳେ ଇଣ୍ଡୋନେସିଆ ଯୁଦ୍ଧ ଜାହାଜ ପଠାଇଥିଲା ଭାରତକୁ ଆକ୍ରମଣ କରିବା ପାଇଁ ଏବଂ ସେ ଆକ୍ରମଣକୁ ଅଟକେଇ ଦେଇଥିଲେ କିଏ? ଯଦି କେହି ଅଟକେଇ ଦେଇଥିଲେ ଇଣ୍ଡୋନେସିଆର ଜାହାଜରୁ, ଯୁଦ୍ଧ ଜାହାଜରୁ ଭାରତକୁ ଆକ୍ରମଣରୁ ଯଦି କେହି ଅଟକେଇ ଦେଇପାରିଥିଲେ, ସେ ହେଉଛନ୍ତି ବିଜୁବାବୁ। ଏବଂ ବିଜୁବାବୁ ଜଣେ ଏପରି ନେତା ଥିଲେ, ଯେତେବେଳେ ସିଏ ଦେହାନ୍ତ ହେଲା, ବହୁ ଦେଶର ଜାତୀୟ ପତାକା ତାଙ୍କ ଉପରେ ପଡ଼ିଥିଲା। ମୋତେ ଗୋଟିଏ ଉଦାହରଣ ଦିଅନ୍ତୁ ଭାରତବର୍ଷରେ ଏପରି କୌଣସି ଗୋଟିଏ ନେତାର। ତେଣୁକରି ଯେଉଁ ରାଜନୀତି କରିକି ବିଜୁବାବୁଙ୍କୁ ଭାରତ ରତ୍ନ ଦେଉନାହାନ୍ତି, ମୁଁ ସେ ବିଷୟରେ କହିବା ପାଇଁ ଚାହିଁବିନି। ମୁଁ କହିବି କି ଭାରତ ରତ୍ନ ବିଜୁବାବୁଙ୍କ ପାଖରେ କିଛି ନୁହଁ।
ନିଶ୍ଚିନ୍ତକୋଇଲିରୁ ନିର୍ମଳ ପଡ଼ିହାରୀଙ୍କ ରିପୋର୍ଟ, STV news Odisha.